ଚାରୋଟି ପ୍ରଶ୍ନର ରହସ୍ୟ। ଦିନେ ରାଜା କୃଷ୍ଣଚନ୍ଦ୍ର ଦରବାରରେ ପ୍ରଶ୍ନ କଲେ, ଯାହା ଏଠାରେ ଥିବ ସେଠାରେ ନଥିବ, ଯାହା ସେଠାରେ ଥିବ ଏଠାରେ ନଥିବ, ଯାହା ଏଠାରେ ମଧ୍ୟ ନଥିବ ସେଠାରେ ମଧ୍ୟ ନଥିବ ଏବଂ ଯାହା ଏଠାରେ ମଧ୍ୟ ଅଛି ସେଠାରେ ମଧ୍ୟ ଅଛି, ଏହିସବୁ ପ୍ରଶ୍ନରେ ଲୁଚି ରହିଥିବା ରହସ୍ୟ ବିଷୟରେ କୁହ। ଦରବାରରେ ଉପସ୍ଥିତ ଥିବା ସମସ୍ତେ ଜଣେ ଅନ୍ୟର ମୁହଁକୁ ଦେଖିବାକୁ ଲାଗିଲେ। ସେତେବେଳେ ଗୋପାଳ କହିଲେ, ମଣିମା, କାଲି ପର୍ଯ୍ୟନ୍ତ ସମୟ ଦିଅନ୍ତୁ, ମୁଁ ଆପଣଙ୍କୁ ଚାରୋଟି ପ୍ରଶ୍ନର ପ୍ରମାଣ ସହିତ ଉତ୍ତର ଦେଇଦେବି। ରାଜା ଅନୁମତି ଦେଲେ। ଆରଦିନ ଗୋପାଳ ଦରବାରରେ ବେଶ୍ୟା, ସାଧୁ, ଭିକାରୀ ଓ ଜଣେ ସେଠକୁ ନେଇ ଉପସ୍ଥିତ ହୋଇ ରାଜାକୁ କହିଲେ, ମଣିମା, ଏମାନେ ଅଟନ୍ତି ଆପଣଙ୍କ ଚାରୋଟି ପ୍ରଶ୍ନର ଉତ୍ତର। ଏଇଟା ଜଣେ ବେଶ୍ୟା ଅଟେ, ଯିଏ ଏଠାରେ ସୁଖୀ ଅଛି। ଧନର ଏହାର ପାଖରେ କୌଣସି ଅଭାବ ନାହିଁ, କିନ୍ତୁ ପାପୀ ଜୀବନ ବଞ୍ଚୁଥିବା ଯୋଗୁଁ ନରକ ଭୋଗ କରିବ। ଅର୍ଥ ଏହା ସେଠାରେ ସୁଖୀ ନାହିଁ, ଅର୍ଥ ଏଠାରେ ଅଛି, ସେଠାରେ ନାହିଁ। ଏଇଟା ସାଧୁ ଅଟେ ମଣିମା, ଯିଏ କଠିନ ସାଧନା କରୁଅଛି ଓ କଷ୍ଟ ସମ୍ଭାଳୁଅଛି ଏବଂ ପ୍ରକୃତରେ ଏହା ସବୁ ସ୍ୱର୍ଗର ପ୍ରାପ୍ତି ପାଇଁ କରୁଅଛି। ଅର୍ଥାତ୍ ଏହି ସାଧୁ ସେଠାରେ ତ ଅଛି, କିନ୍ତୁ ଏଠାରେ ନାହିଁ। ବର୍ତ୍ତମାନ ଏହି ଭିକାରୀ ବିଷୟରେ ଶୁଣନ୍ତୁ। ଏହି ଭିକାରୀ ଭିକ ମାଗି ନିଜ ଜୀବନଯାପନ କରୁଛି। ନା ସେ କଷ୍ଟ କି ମୂଲିଆ କାମ କରୁଛି ଏବଂ ନା ସେ ଭଗବାନଙ୍କୁ ଡାକୁଛି। ସେ ଏଠାରେ ସୁଖୀ ନାହିଁ କି ସେଠାରେ ମଧ୍ୟ ସୁଖୀ ରହିବ ନାହିଁ। ସେଥିପାଇଁ ସେଠାରେ ନାହିଁ କି ଏଠାରେ ନାହିଁ କି ସେଠାରେ ମଧ୍ୟ ନାହିଁ। ରାଜା ମଣିମା, ଇଏ ଅଛନ୍ତି ସେଠ। ପ୍ରଚୁର ଧନ ରୋଜଗାର କରେ, ତା ସଙ୍ଗେ ସଙ୍ଗେ ଜନକଲ୍ୟାଣର କାର୍ଯ୍ୟ ମଧ୍ୟ କରିଥାଏ। ଦୟା ଧର୍ମର ଭାବନା ମଧ୍ୟ ଏହି ସେଠ ଭିତରେ ପରିପୂର୍ଣ୍ଣ ହୋଇଅଛି। ଏହି ସେଠ ଏଠାରେ ମଧ୍ୟ ସୁଖୀ ଅଛି ଏବଂ ନିଃସନ୍ଦେହ ସ୍ୱର୍ଗପ୍ରାପ୍ତି କରି ସେଠାରେ ମଧ୍ୟ ସୁଖୀ ରହିବ। ଅର୍ଥାତ୍ ଏଠାରେ ମଧ୍ୟ ଅଛି ଏବଂ ସେଠାରେ ମଧ୍ୟ ଅଛି। ଗୋପାଳ ନିଜ କଥା ପୂର୍ଣ୍ଣ କଲା ପରେ ରାଜା ନିଜ ପ୍ରଶ୍ନର ସଠିକ୍ ଉତ୍ତର ପାଇଥିବାରୁ ଗୋପାଳଙ୍କୁ ନିଜ ଗଳାର ହାରଟିକୁ ଶ୍ରଦ୍ଧାରେ ପ୍ରଦାନ କଲେ।